3 ଦିନ ଭିତରେ ଆଣି ଡିପୋଜିଟ୍ କରିଦେବି। ସେଠୁ ମୋ ପୁଅ ପାଖକୁ ଫୋନ୍ କଲି, ମୁଁ କହିଲି, ପୁଅ, କ'ଣ କରିବା? ମୋର ଶେଷ ଇଚ୍ଛା ଗୋଟେ +3 କଲେଜ କରିବି ବୋଲି। ନା, ହଉ, ଆଗ ଦେଖ। ସମସ୍ତେ ଅଡୁଆରେ ପଡ଼ିଲେ। ସେଠୁ କହିଲେ, ନାଇଁ ନାଇଁ, ସେ ଯାହା କହୁଛି ସେଇଆ କରିଦି, ଛାଡ଼ିଦିଅ, ସମସ୍ତେ ସହଯୋଗ କରି ଆଲାପ କରିବା, +3 କଲେଜ ହବ। ହେଲା, ବର୍ତ୍ତମାନ 7 ବର୍ଷ ହେଲାଣି +3 କଲେଜଟି। ଯେ ଦୁଃଖର ବିଷୟ, ମୁଁ ଆଶା କରିଥିଲି ସେ +3 କଲେଜରେ ରହି, ମୁଁ ଭାଇ ଶିକ୍ଷା ପ୍ରେମୀ, ମୋତେ ଭଲ ପାଠ ପଢ଼ିବାକୁ ଭଲ ଲାଗେ, କାରଣ ମୁଁ ଗୋଟେ କୋଚିଂ ମାଷ୍ଟର। ମୁଁ ଇଂଲିଶ ବ୍ୟତୀତ ଅନ୍ୟ ସବୁ ବିଷୟ ପଢ଼ାଏ, ସବୁ ସବୁ, what not. ମୁଁ ଓଡ଼ିଆ ବିଭାଗ ଅଧ୍ୟାପକ, ମାତ୍ର history, political science, economics, logic, education, Sanskrit, all are same for me. ସବୁଗୁଡ଼ାକ ମୋତେ ସାହିତ୍ୟ ଭଳିଆ ଲାଗେ। ମୁଁ କହିଲି କି ଗୋଟେ ପାଠ ପଢ଼େଇବାକୁ ଚାହିଁଲେ ଗୋଟେ ପିଲା ପଢ଼ିଦେଲେ ସେ କରିଦେଉଛି, ମୁଁ ମାଷ୍ଟରଟେ ଆଉ ମୁଁ ଚାହିଁଲେ।